ଦୀପଂ ମେ ହରତି ପାପଂ ଦୀପଂ ଦେବଂ ନମସ୍ତୁତେ, ଦୀପଂ ଦେବଂ ନମସ୍ତୁତେ। ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ, ପରମାନନ୍ଦ ହେ ମାଧବ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ।
ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହେଲା। ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ବର୍ତ୍ତମାନ ଆଭିମୁଖ୍ୟ କରୁଛନ୍ତି। ଇନାଗ୍ରେସନ ସରିଲା ପରେ ଏଠି ମେଡ଼ିକାଲରୁ ଆରମ୍ଭ ହେଇଛି। ଏଥିରେ ମେଡ଼ିକାଲ କର୍ମଚାରୀ ଅଧିକାଂଶ ଉପସ୍ଥିତ ଅଛନ୍ତି। ତା ସହିତ ଜଡ଼ିତ ରହିଛନ୍ତି ଷ୍ଟାଫ ନର୍ସ, ଅଧିକାଂଶ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଏମିତି ସ୍କୁଲ, କଲେଜ ଆଉ ବିଭିନ୍ନ NGO ସଂଗଠନ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ସହଯୋଗ କରି ଏଥିରେ ପାଳିତ ଦିବସରେ ସମୟ ଦେଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦୃଶ୍ୟ ଯୋଉଟା ମେଡ଼ିକାଲ ସାମ୍ନାରେ।
ହଁ ସାର୍।
ଦେଖନ୍ତୁ ଆମ ଫୁଲବାଣୀ ହେଡ଼କ୍ୱାର୍ଟର ହସ୍ପିଟାଲ। ଏହି ପଦଯାତ୍ରା ଲକ୍ଷ୍ୟ ରଖାହେଇଛି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ବୁଲି ଆସିବା ପାଇଁ। ଆଉ ସମସ୍ତେ ସହଯୋଗ କରୁଛନ୍ତି ଆଉ ସମସ୍ତେ ଡିସିପ୍ଲିନରେ ଧାଡ଼ିରେ ଆସୁଛନ୍ତି। ଆଉ ଯେହେତୁ ଏଠି ନର୍ସ ରହିଛନ୍ତି, ତ ଏମାନେ ନିହାତି ଭାବେ ସହଯୋଗ କରିବେ। ସେଇଟା ତାଙ୍କର କର୍ତ୍ତବ୍ୟ, ସେ ବି କରୁଛନ୍ତି। ବର୍ତ୍ତମାନ ଏବେ ମେଡ଼ିକାଲ ଗେଟ୍ କ୍ରସ୍ କରାହେଉଛି। ବର୍ତ୍ତମାନ ଏବେ ମୁଖ୍ୟ ରାସ୍ତାରେ ପଦଯାତ୍ରା ଜାରି ରହିଛି। ଏ କାର୍ଯ୍ୟକ୍ରମ ସକାଳୁ 8:30 ଟାଇମ୍ ଦିଆଯାଇଥିଲା। 8:30ରୁ ହିଁ କାର୍ଯ୍ୟ ଆଗକୁ ନିଆହେଇଛି ଆଉ ସମସ୍ତେ ଧାଡ଼ି ବାନ୍ଧିଛନ୍ତି। ଆଗରୁ ଆର ବର୍ଷ ବି ଭଲ ଭାବେ ହେଇଥିଲା ଆଉ ଏ ବର୍ଷ ବି ସମସ୍ତେ ସହଯୋଗ କରୁଛନ୍ତି। କାର୍ଯ୍ୟ ଆଗକୁ ଚାଲିଛି। ଆଉ ଏଡ୍ସ ଦିବସର ମୁଖ୍ୟ ଯେଉଁ ରହିଛି ସ୍ଲୋଗାନ ତ ଶୁଣୁଛନ୍ତି। ଏ ପଦଯାତ୍ରା ଗଲା ପରେ କନଫରେନ୍ସ ମିଟିଂ ହଲ୍ ଅଛି, ସେଥିରେ ଏଡ୍ସ ଉପରେ ଆଲୋଚନା ହେବ ଆଉ ଯିଏ ଯାହା ଜାଣିଛନ୍ତି ସେଇଗୁଡ଼ା ଇନଫର୍ମେସନ୍ ଦେବେ। ତାର କେମିତି ନିରାକରଣ ହେଇପାରିବ ଆଉ କ'ଣ କଲେ ଆଗାମୀ ଦିନ ସୁରକ୍ଷିତ ରହିବେ, ଏଡ୍ସରୁ ମୁକ୍ତି ପାଇବେ, ସେ ଦିଗ ପ୍ରତି ଧ୍ୟାନ ଦେବେ। ସମସ୍ତେ ୱାକିଂରେ ଆରାମସେ ଆଗକୁ ବଢ଼ି ଚାଲିଛନ୍ତି। ଓମେନ୍ସ କଲେଜର ଛାତ୍ରଛାତ୍ରୀ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସେମାନଙ୍କୁ ଆଜି ଦିବସ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଗ୍ରାମାଞ୍ଚଳର କିଛି ଅଧିବାସୀ ମଧ୍ୟ ସହଯୋଗ କରିଛନ୍ତି। ଅଧିକାଂଶ ତ କହୁଥିଲି ନର୍ସମାନେ ଏଥିରେ ଅଛନ୍ତି।
ଏବଂ ଯୌନ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଥର କଣ୍ଡୋମ ବ୍ୟବହାର କରନ୍ତୁ।
ସବୁ ଯେତେ ଭାଇ ଭଉଣୀ ଅଛନ୍ତି, ସେମାନେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି।
ଏହି ପରୀକ୍ଷା ସମସ୍ତ ସରକାରୀ ଚିକିତ୍ସାଳୟରେ ବିନା ମୂଲ୍ୟରେ ଉପଲବ୍ଧ।
ତାଙ୍କର କ୍ଲାସ୍ ବି ଯାହା ଦେଖୁଛନ୍ତି।
ଏଡ୍ସ ମୁକ୍ତ କନ୍ଧମାଳ ଆମର ଲକ୍ଷ୍ୟ। ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖ।
ପଛରେ ମାଇକ୍ ବନ୍ଧା ହେଇଛି, ତାର ଆୱାରନେସ୍ ଏଠି ଦୁଇଟା ଭଉଣୀ ଅଛନ୍ତି, ସେମାନେ କହୁଛନ୍ତି। ତା ସହିତ ପଛରେ ବି ଆମ୍ବୁଲାନ୍ସ ବି ଅଛି। ଯେତେ ସବୁ ରାସ୍ତାରେ ଯାଉଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି ଆଉ ଶୁଣୁଛନ୍ତି। ଆଉ ଏ ଜିନିଷ ହେବା ଦରକାର ବି ଲୋକମାନଙ୍କ ମତାମତ ଆସୁଛି। ଯେହେତୁ ଏତେ ଲୋକ ଯାଉଛନ୍ତି ତ ଆୱାରନେସ୍ରେ, ସେଥିପାଇଁ ସମସ୍ତେ ଦେଖୁଛନ୍ତି କି ବାଇକ୍ ରଖିବି ଧ୍ୟାନ ଦେଇ ଶୁଣୁଛନ୍ତି।
ଏଚଆଇଭି ଏଡ୍ସ ଏବଂ ଯୌନ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଥର କଣ୍ଡୋମ ବ୍ୟବହାର କରନ୍ତୁ। ପ୍ରକୃତ ପ୍ରେମର ଆରମ୍ଭ ଏଚଆଇଭିର ଏକ ପରୀକ୍ଷା ସହିତ। ଏହି ପରୀକ୍ଷା ସମସ୍ତ ସରକାରୀ ଚିକିତ୍ସାଳୟରେ ବିନା ମୂଲ୍ୟରେ ଉପଲବ୍ଧ।
ଅଧିକାଂଶ ଭଉଣୀମାନେ ଏଠି ପାର୍ଟିସିପେଟ୍ କରିଛନ୍ତି।
ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖ।
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦୂଷିତ ସିରିଞ୍ଜ ଛୁଞ୍ଚିକୁ ନିଅ, ଏଡ୍ସ ରୋଗକୁ ଦୂରେଇ ଦିଅ।
ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କ ସାଥିରେ ଅଛନ୍ତି।
ପରୀକ୍ଷିତ ଶୁଦ୍ଧ ରକତ ନେଇ ଏଡ୍ସ ରୋଗକୁ ଦେବା ଦୂରେଇ। ପତର
Nodal officer, district AIDS control ପ୍ରୋଗ୍ରାମର nodal officer Tripathi sir ଆମ ନିକଟରେ ଏଡିପିଏଚ୍ ଟିବି ପ୍ଲାନ୍ ଏଫଡବ୍ଲ୍ୟୁ।
ବର୍ତ୍ତମାନ ଆମେ ମେଡ଼ିକାଲ ଭିତରେ ପହଞ୍ଚିଲୁ।
ଆଉ ଆମ ନିକଟରେ ସବୁବେଳେ ହସୁଥିବା ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଧର୍ମେନ୍ଦ୍ର ତାଣ୍ଡି ସାର୍, ଏଡିପିଏଚ୍ ସିଓ ସାର୍ ଅଛନ୍ତି। ସାର୍ ତାଳି ଦେବା। ଉତ୍ସାହୀ ବ୍ୟକ୍ତିତ୍ୱ ଉପସ୍ଥିତ ରହିଛନ୍ତି। ଆଉ ଆମେ ଜିଏନ୍ଏମ୍ କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ ପାଇଁ ଗୋଟେ ତାଳି ଦେବା। ଆଉ ରୂପା ମ୍ୟାଡ଼ାମଙ୍କ ଗୋଟେ ତାଳି ଦେବା। ରୂପା ମ୍ୟାଡ଼ାମ ବେଶୀ ପପୁଲାର। ଆଉ ଅଛନ୍ତି ଆମର ବବି ମ୍ୟାଡ଼ାମ, ସିଏ ବି ଏନ୍ଏମ୍ଟିସିରେ ବହୁତ ପପୁଲାର, ଗୋଟେ ତାଳି ଦେବା। ଆଉ ଜଣେ ବ୍ୟକ୍ତିତ୍ୱ ଅଛନ୍ତି ସାଇ ବାବୁ। ସାଇ ବାବୁ ପାଇଁ ଗୋଟେ ଜୋରଦାର ତାଳି ଦେବା। ପ୍ରକଳ୍ପ ପରିଚାଳକ, ଗୋଟେ ଜୋରଦାର ତାଳି ଦେବା। ଆଉ ଆମ ନିକଟରେ ଆଇସିଟିସି ଟୁର ଆମର ଜେନାବାବୁ ଅଛନ୍ତି, ତାଙ୍କ ପାଇଁ ତାଳି ଦେବା। ଆଉ ନେହେରୁ ଯୁବ କେନ୍ଦ୍ରର ଯେଉଁ କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି, ସମସ୍ତ ଷ୍ଟୁଡେଣ୍ଟସ୍, ମୁଁ ପର୍ଟିକୁଲାର ନାଁ କହୁନି, ଓମେନ୍ସ କଲେଜ ଅଛନ୍ତି, ଜିଏନ୍ଏମ୍ ଅଛନ୍ତି, ଏଏନ୍ଏମ୍ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। ଆଉ ସାମ୍ବାଦିକ ବନ୍ଧୁଗଣ ଅଛନ୍ତି, ସାମ୍ବାଦିକ ବନ୍ଧୁ ପାଇଁ ବିଶେଷ ତାଳି ଦେବା, ଯେ କାର୍ଯ୍ୟକ୍ରମର ପ୍ରଚାର ଓ ପ୍ରସାର କରିବେ ଆଜିର ଦିବସରେ। ଗୋଟେ ସମସ୍ତେ ମିଶି ଯୋଉ ରାଲିରେ ଆମେ ଉପଲବ୍ଧି ପାଇଛେ, ଜନମାନସ ସଚେତନ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। ନିଜ ପାଇଁ ନିଜେ ତାଳି ଦେଉଛେ। ତେଣୁ ଜଣେ ସଚେତନ ନାଗରିକ ସେ ଭାରତ ବର୍ଷର ଆମେ ନିଜେ ବହୁତ ଭଲ କାମ କରୁଛେ ସକାଳୁ। ଏ ସମୟଟି ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଭାବରେ ଯାଇଛି। ତ ମୁଁ ଆଉ କାଳ ବିଳମ୍ବ କରୁନି। ମୁଁ ପ୍ରଥମେ ଆମର ଯିଏକି ନୋଡାଲ ଅଫିସର ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ।
ଆଉ ମୁଁ ସମସ୍ତଙ୍କ ତରଫରୁ ଦେବାଶିଷ ସାର୍ଙ୍କ ପାଇଁ ଗୋଟେ ତାଳି ସମସ୍ତେ।
ତ ମୁଁ ଆଜିର କାର୍ଯ୍ୟକ୍ରମ।